ଲେମ୍ବୁ ପାଣି ନିଅ, ଲେମ୍ବୁ ପାଣି। 5 ଟଙ୍କାରେ ଗୋଟେ ଗ୍ଲାସ ଲେମ୍ବୁ ପାଣି ପିଅ। ଖରା ଦିନ ଖରାରୁ ବଞ୍ଚିଯାଅ। ଲେମ୍ବୁ ପାଣି ନିଅ, ଲେମ୍ବୁ ପାଣି।
କାଳୁ କାଉ ଏମିତି ଚିଲେଇ ଚିଲେଇ ମଧୁବନ ଜଙ୍ଗଲ ମଝିରେ ଲେମ୍ବୁ ପାଣି ବିକ୍ରି କରୁଥାଏ। ଟିକି ଚଢ଼େଇ ସେହି ବାଟ ଦେଇ ଉଡ଼ି ଯାଉଥାଏ। ସେ ଦେଖିଲା ଯେ କାଳୁ କାଉ ଲେମ୍ବୁ ପାଣି ବିକ୍ରି କରୁଛି। ସେ ତା ନିକଟକୁ ଗଲା। କାଳୁ କାଉ, ବହୁତ ଜୋର ଶୋଷ ହେଲାଣି, ଏ ଖରା ଆଉ ସହି ହଉନି। ଦେଲ ଦେଲ, ଗୋଟେ ଗ୍ଲାସ ଲେମ୍ବୁ ପାଣି ଦେଲ ମତେ।
ହେଇ ନେ ଟିକି ଚଢ଼େଇ, ଆଗ ଲେମ୍ବୁ ପାଣି ପିଇଦେ, ତାପରେ ତୁ ମୋତେ ପଇସା ଦବୁ। ଟିକି ଚଢ଼େଇ, ଏଥର ତ ତୁ ଲେମ୍ବୁ ପାଣି ପିଇ ସାରିଲଣୁ, ଏଥର ତୁ ମତେ 10 ଟଙ୍କା ଦେ।
ହେଲେ କାଳୁ କାଉ, ତୁମେ ତ ଚିଲେଇ ଚିଲେଇକି ଗଳା ଫଟେଇକି ଡାକ ଛାଡୁଛ। ଲେମ୍ବୁ ପାଣି ଗ୍ଲାସକ 5 ଟଙ୍କା, ମୁଁ ଯେମିତି ପିଇ ସାରିଲି ତୁମେ ମତେ 10 ଟଙ୍କା ମାଗୁଛ। ଏସବୁ କିଛି ଠିକ ହଉନି। କାଳୁ କାଉ, ତୁମେ ଜମା ବି ଠିକ କରୁନ। ତୁମର ତ ଲେମ୍ବୁ ଗଛ ନାହିଁ, ତୁମେ ଲେମ୍ବୁ ପାଣି ବିକ୍ରି କରୁଛ କେମିତି? ଲେମ୍ବୁ କାହା ବାଡ଼ିରୁ ଚୋରି କରି ଆଣି ନିଶ୍ଚୟ ବିକ୍ରି କରୁଥିବ। ସେଥିରେ ଗୋଟେ ରେଟ୍ କହି ଆଉ ଗୋଟେ ରେଟ୍ ନଉଛ।
ଏ ଟିକି ଚଢ଼େଇ, ବେଶୀ ବକ୍ ବକ୍ ହନା। ଲେମ୍ବୁ ପାଣି ଆଗ ପିଇଛୁ, ଚୁପଚାପ 10 ଟଙ୍କା ଦେଇକରି ଏଠୁ ଶୀଘ୍ର ଯା।
ଏହାପରେ ଟିକି ଚଢ଼େଇ କରିବ କଣ? ଟଙ୍କା ନ ଦେଇ ତ ଆଗ ଲେମ୍ବୁ ପାଣି ପିଇ ଦେଇଛି, ଆଉ କିଛି ଉପାୟ ନାହିଁ। ବାଧ୍ୟ ହୋଇ ସେ କାଳୁ କାଉକୁ 10 ଟଙ୍କା ଦେଇ ସେଠାରୁ ଚାଲିଗଲା। ତାପରେ ସେ ଯାଇ ତାର ବସାରେ ପହଞ୍ଚିଲା। ସେଠାରେ ତାର ସ୍ୱାମୀ କୁନା ଚଢ଼େଇ ତାକୁ ଅପେକ୍ଷା କରିଥିଲା। ଟିକିର ମୁଡ୍ ଖରାପ ଦେଖି କୁନା ଚଢ଼େଇ ତାକୁ ପଚାରିଲା,
ଟିକି ଚଢ଼େଇ, ତୁମର କଣ ହେଇଛି? ତୁମର ମୁଡ୍ ଅଫ୍ ଥିଲା ପରି ଜଣାଯାଉଛି।
ହଁ କୁନା, ମୁଁ ବସାକୁ ଫେରିଲା ସମୟରେ କାଳୁ କାଉ ଲେମ୍ବୁ ପାଣି ବିକ୍ରି କରୁଥିଲା। ସେ ଗୋଟେ ଗ୍ଲାସକୁ 5 ଟଙ୍କା ଡାକୁଥିଲା। ମୁଁ ଯେମିତି ଲେମ୍ବୁ ପାଣି ପିଇ ସାରିଛି, ସେ ମୋ ପାଖରୁ ଜବରଦସ୍ତି 10 ଟଙ୍କା ନେଇଗଲା।
ହେଲେ ଟିକି, କାଳୁ କାଉର ବାଡ଼ିରେ ତ ଲେମ୍ବୁ ଗଛ ନାହିଁ। ସେ ଦୁଷ୍ଟ କାଉ କୋଉଠୁ ଚୋରି କରି ଆଣି ବିକ୍ରି କରୁଥିବ, ସେଥିରେ ପୁଣି ଚଢ଼ା ରେଟ୍ ନଉଛି।
ମୋତେ ବି ସେଇଆ ଲାଗୁଛି। ତା ଦୋକାନରେ ଯେଉଁ ଲେମ୍ବୁ ଥୁଆ ହୋଇଥିଲା, ମୋତେ ଲାଗୁଛି ସେ ସାନୁ ଭଉଣୀର ବାଡ଼ିର ଲେମ୍ବୁ। ସେ ନିଶ୍ଚୟ ତାଙ୍କରି ବାଡ଼ିରୁ ହିଁ ଚୋରି କରି ଆଣୁଛି, ଆଉ ଆମ ଜଙ୍ଗଲର ଚଢ଼େଇମାନଙ୍କ ପାଖରୁ ମିଛ କହି ଟଙ୍କା ଲୁଟିବାରେ ଲାଗି ପଡ଼ିଛି। ଚାଲ, ଏବେ ଆମେ ସାନୁ ଭଉଣୀର ବସାକୁ ଯିବା। ସେ କାଳୁ କାଉକୁ କେମିତି ପାନେ ଦିଆଯିବ ତାର ବ୍ୟବସ୍ଥା କରିବା। ଆରେ କୁନା ଆଉ ଟିକି, ତୁମ ପାଦ ମୋ ବସାରେ କେମିତି ପଡ଼ିଲା? ନିଶ୍ଚୟ କିଛି କାମରେ ଆସିଛ, ନୁହେଁ? ସାନୁ ଚଢ଼େଇ ଏମିତି କହୁ କହୁ କୁନା ଚଢ଼େଇ ସାନୁ ଆଗରେ ସବୁ ଘଟଣା କହି ପକାଇଲା। କୁନା ଚଢ଼େଇ, ଯଦି ଏମିତି କଥା ତେବେ ତୁମ ଦୁଇ ଜଣଙ୍କ ବିନା ସାହାଯ୍ୟରେ ସେ କାଳୁ କାଉକୁ ତ ମୁଁ ଧରିପାରିବି ନାହିଁ।
ତୁମେ ଦୁଇ ଜଣ ଯଦି ମୋତେ ସାହାଯ୍ୟ କରିବ, ତେବେ ସେ ଚୋର କାଳୁ କାଉକୁ ଆମେ ପାନେ ଦେଇ ଛାଡ଼ିବା। ହଁ ହଁ ସାନୁ ଭଉଣୀ, ଆମେ ଦୁଇ ଜଣ ତୁମକୁ ନିଶ୍ଚୟ ସାହାଯ୍ୟ କରିବୁ। ସେ ରାତିରେ ହିଁ ଏଠାକୁ ଚୋରି କରିବାକୁ ଆସୁଥିବ। ଆମେ ରାତି ଯାକେ ଅପେକ୍ଷା କରୁଛୁ। ଆମେ ତିନି ଜଣ ବାଡ଼ିରେ ଛକି ବସିବା, ଦେଖିବା ସେ କେତେ ରାତିରେ ଏଠାକୁ ଲେମ୍ବୁ ଚୋରି କରିବାକୁ ଆସୁଛି। ଏହାପରେ କୁନା ଆଉ ଟିକି ଚଢ଼େଇ ସାନୁ ଚଢ଼େଇର ବସାରେ ରାତି ହବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେମିତି ରାତି ହୋଇଛି, ତିନି ଚଢ଼େଇ ବାଡ଼ି ପଟେ ଯାଇ ଛକି ବସିଲେ। ସେହି ସମୟରେ କାଳୁ କାଉ ଗୋଟେ ଚାଙ୍ଗୁଡ଼ି ଧରି ଆସି ସାନୁର ବାଡ଼ିରେ ପହଞ୍ଚିଗଲା ଆଉ ମନ ଖୁସିରେ ଲେମ୍ବୁ ତୋଳିବାରେ ଲାଗି ପଡ଼ିଲା। ସେହି ସମୟରେ ଟିକି, କୁନା ଆଉ ସାନୁ ଧଡ଼ପଡ଼ ହୋଇ ବାହାରକୁ ବାହାରି ଆସିଲେ ଗଛ ଉହାଡ଼ରୁ। ଆଉ ତାପରେ କାଳୁର ବେଳ ପୁରା ଖରାପ। ମାଡ଼ ପରେ ମାଡ଼ ବସିଲା କାଳୁ କାଉ ଉପରେ। ବାପାଲୋ ବୋଉଲୋ ହୋଇ କାଳୁ କାଉ ସେ ଜାଗା ଛାଡ଼ି ଚାଲିଗଲା। ସେଇଦିନଠାରୁ କାଳୁ କାଉ ଆଉ ସାନୁର ବାଡ଼ିକୁ ଲେମ୍ବୁ ଚୋରି କରିବାକୁ ଆସିଲା ନାହିଁ। ତାପରେ କାଳୁ କାଉର ବେପାର ସେଇଦିନଠାରୁ ପୁରା ବନ୍ଦ। ମଧୁବନ ଜଙ୍ଗଲର ଚଢ଼େଇମାନେ କାଳୁ କାଉର ଠକାମିରୁ ବଞ୍ଚିଗଲେ।
ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ଖରାଦିନ ହୋଇଥିବାରୁ ଟିକି ଚଢ଼େଇ ତା ଜମିରେ ତରଭୁଜ ଚାଷ କରିଥାଏ। ମଧୁବନ ଜଙ୍ଗଲରେ ଦୋକାନ ଲଗେଇବ ଆଉ ତରଭୁଜ ବେପାର କରିବ। ବହୁତ କଷ୍ଟରେ ସେ ନଦୀରୁ ପାଣି ଆଣି ତା ଜମିରେ ତରଭୁଜ ଚାଷ କରିଥାଏ। ଏକ ଦିନେ ସେହି ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ଟିକିର ଜମି ବାଟ ଦେଇ ଉଡ଼ି ଯାଉଥାଏ। ସେ ଦେଖିଲା ଯେ ଟିକି ତା ଜମିରୁ ତରଭୁଜ ତୋଳୁଛି। ସେ ଉଡ଼ିଯାଇ ସେହି ଜମି ନିକଟରେ ଥିବା ଗୋଟେ ଗଛ ଉପରେ ବସିଲା।
ଆରେ, ଟିକି ଚଢ଼େଇ ତା ଜମିରେ ଏତେ ଗୁଡ଼ିଏ ତରଭୁଜ ଚାଷ କରିଛି। ବୋଧେ ବେପାର କରିବା ଉଦ୍ଦେଶ୍ୟରେ ଏତେ ଜମି ଚାଷ କରିଛି ସେ। ମୋର ତରଭୁଜ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ଯାଉଛି, ଟିକିକୁ ଗୋଟେ ତରଭୁଜ ମାଗିକି ଖାଇବି। ଏ ଖରାରେ ପେଟ ଟିକେ ଥଣ୍ଡା ହୋଇଯିବ। ଆରେ, ଟିକି ଚଢ଼େଇ ତ ତରଭୁଜ ଗୁଡ଼ିକୁ ନେଇ ତା ଜମିରୁ ଚାଲିଗଲା। ମୁଁ ତା ପଛେ ପଛେ ଯିବି ଯାଉଛି, ଦେଖିବି ସେ କୋଉଠି ଅଟକୁଛି।
କାଳୁ କାଉ ଏମିତି କହି ଟିକି ଚଢ଼େଇର ପଛେ ପଛେ ଗଲା। କେତେ ଦୂର ଯିବା ପରେ ଟିକି ଚଢ଼େଇ ମଧୁବନ ଜଙ୍ଗଲର ହାଟରେ ପହଞ୍ଚିଲା। ଟିକି ଚଢ଼େଇ ହାଟରେ ପହଞ୍ଚି ସେହି ତରଭୁଜ ଗୁଡ଼ିକୁ ସଜାଇକି ରଖିଲା ଆଉ ତାର ବେପାର ଷ୍ଟାର୍ଟ କରିଦେଲା। କାଳୁ କାଉ କିଛି ସମୟ ପରେ ଟିକିର ଦୋକାନ ନିକଟରେ ଯାଇ ପହଞ୍ଚିଗଲା।
ଟିକି ଚଢ଼େଇ, ଗୋଟେ ତରଭୁଜ ଦେଲୁ, ମୁଁ ଟିକେ ଖାଇବି। ମୁଁ ଏବେ ତୋ ଜମି ନିକଟକୁ ଯାଇଥିଲି, ହେଲେ ତୁ ସେଠାରୁ ପଳାଇ ଆସିଲୁ। ଦେଲୁ ଦେଲୁ, ଗୋଟେ ତରଭୁଜ ଖାଇବା।
କାଳୁ କାଉ, ଗୋଟେ ତରଭୁଜର ଦାମ 50 ଟଙ୍କା। ତୁମେ 50 ଟଙ୍କା ଦିଅ। ମୁଁ କାହାକୁ ମାଗଣାରେ ତରଭୁଜ ଦେଉନାହିଁ।
ଟିକି, ତୁ ମୋତେ ଗୋଟେ ତରଭୁଜ ମାଗଣାରେ ଦଉନାହୁଁ। ହେଲେ ରହ, ଖୁବ୍ ଶୀଘ୍ର ତରଭୁଜ ବେପାର କରିବି ମୁଁ, ଆଉ ବହୁତ ଶୀଘ୍ର ତୋ ବେପାର ବନ୍ଦ କରିଦେବି। ଏବେ ମୁଁ ଏଠାରୁ ଯାଉଛି।
କାଳୁ କାଉ ଏହା କହି ସେଠାରୁ ଚାଲିଗଲା। ତାପରେ ସେଦିନ ରାତି ହୋଇଗଲା। କାଳୁ କାଉ ଯାଇ ପହଞ୍ଚିଗଲା ଟିକି ଚଢ଼େଇର ତରଭୁଜ ଜମିରେ ଆଉ ମନ ଇଚ୍ଛା ତରଭୁଜ ତୋଳି ଆଣି ନିଜ ବସାକୁ ଫେରି ଆସିଲା। ତା ପରଦିନ ସକାଳ ହେଲା।
ଟିକି ଚଢ଼େଇ ବାହାରି ପଡ଼ିଲା ତରଭୁଜ ତୋଳିବା ପାଇଁ ତା ଜମିକୁ। ସେଠାରେ ପହଞ୍ଚି ସେ ଦେଖେ ତ ତା ଜମିରୁ କିଏ ତରଭୁଜ ଚୋରି କରି ନେଇଯାଇଛି। ଆରେ, ମୋ ଜମିରୁ ତ କିଏ ତରଭୁଜ ଚୋରି କରି ନେଇଛି। କାଲି ତ ବହୁତ ସାରା ତରଭୁଜ ଥିଲା ମୋ ଜମିରେ, ହେଲେ କିଏ ଚୋରି କରିଛି ମୁଁ କେମିତି ଜାଣିବି? ଛାଡ଼, ଯେତିକି ତରଭୁଜ ବାହାରୁଛି ମୁଁ ସେତିକି ବଜାରକୁ ନେଇଯିବି ଯାଉଛି। ଏହାପରେ ଟିକି ଚଢ଼େଇ ତରଭୁଜକୁ ନେଇଯାଇ ବଜାରରେ ପହଞ୍ଚିଲା। ସେଠି ଦେଖିଲା ଯେ କାଳୁ କାଉ ତରଭୁଜ ବେପାର କରୁଛି। ଆରେ, ଏ ରାତିକ ଭିତରେ କାଳୁ କାଉ ତରଭୁଜ ଚାଷ କରି ତରଭୁଜ ବେପାର କଲାଣି। କାଲି ତ ଇଏ ମତେ ତରଭୁଜ ଗୋଟେ ଖାଇବା ପାଇଁ ମାଗୁଥିଲା, ଆଜି ସେ ତରଭୁଜ କୋଉଠୁ ଆଣିଲା? ସେ ଆଉ ମୋ ଜମିରୁ ଚୋରି କରି ଆଣିନି ତ? ହଁ ତ, ମୋତେ ସେଇଆ ଲାଗୁଛି, କାରଣ ସେ ତରଭୁଜ ମୋ ଜମିର ତରଭୁଜ ଭଳି ଲାଗୁଛି। ଏ ରାତିରେ ହିଁ ଏ କାଳୁ କାଉ ମୋ ଜମିରୁ ଚୋରି କରି ଆଣିଛି। ହଉ ରହରେ ପୁଅ, ଆଜି ତୋତେ ଦେଖୁଛି। ଟିକି ଚଢ଼େଇ ଏମିତି ଭାବି ବସାକୁ ଫେରିଲା। ତାପରେ ରାତି ହୋଇଗଲା। ଟିକି ଚଢ଼େଇ ଗୋଟେ ତରଭୁଜକୁ ଖୋଳ କରି ତା ଭିତରେ ପଶିଗଲା ଆଉ ତା ଜମିର ସବୁ ତରଭୁଜ ଭିତରେ ମିଶି ଛକି ବସିଲା। ସାଡ଼େ କାଳୁ କାଉ ବାହାରି ପଡ଼ିଲା ତରଭୁଜ ଚୋରି କରିବାକୁ।
ଏବେ ତ ରାତି ହୋଇଗଲାଣି, ଯାଉଛି ଟିକି ଚଢ଼େଇର ଜମିକୁ ଯିବି। ସେ ଏବେ ତା ବସାରେ ଶୋଇପଡ଼ିଥିବ। ନା, ଆଉ ଡେରି କରିବାନି, ଯିବା ଏବେ।
ହେଇ ତ କାଳୁ କାଉ ଆସିଗଲା। ମୋ ଅନୁମାନ ପୁରା ଠିକ ଥିଲା, ଇଏ ହିଁ ମୋ ତରଭୁଜ ଚୋରି କରି ନେଇଛି। ଏଇ, ତୁ କିଏ? ରାତିରେ ଏଠିକୁ କାହିଁକି ଆସିଛୁ?
ମୁଁ ଯିଏ ବି ହୁଏ, ତୁ କିଏ ଆଗ କହ। ତୁ କୋଉଠି ଦେଖା ବି ଯାଉନାହୁଁ, ତୁ କୋଉଠି ଅଛୁ?
ଏ କାଳିଆ ଭୁଆଁ କାଳୁ କାଉ, ମୁଁ ହେଉଛି ତରଭୁଜ ଭୂତ। ତୁ ମୋତେ ଦେଖିପାରିବୁ ନାହିଁ। ଆଜି ତୋର ଏଇଠି ଶେଷ ଦିନ।
ଏ ତରଭୁଜ ଭୂତ, ନା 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 ନା, ତରଭୁଜ ଭୂତ, ମୁଁ ତୁମର କିଛି କ୍ଷତି କରିନି, ତୁମେ ମୋର କିଛି ବି କରନା।
ତୁ ଟିକି ଚଢ଼େଇର ଜମିରୁ ତରଭୁଜ ଚୋରି କରି ନଉଛୁ, ମୁଁ ତୋତେ ଛାଡ଼ିବି ନାହିଁ। ଟିକି ଚଢ଼େଇ ମୋର ଝିଅ, ମୁଁ ଏବେ ମରି ଯାଇଛି ଆଉ ତା ଜମିକୁ ଭୂତ ହେଇ ଜଗିଛି। କାଳୁ କାଉ, ତୁ କାଲି ବି ଆସିଥିଲୁ, ହେଲେ ମୁଁ ଗୋଟେ ଦୟାଳୁ ଚଢ଼େଇ ଥିଲି, ସେଥିପାଇଁ ଗୋଟେ ଦିନ ତୋତେ ଛାଡ଼ିଦେଲି। ଆଜି କିନ୍ତୁ ଜମା ବି ଛାଡ଼ିବି ନାହିଁ।
ରୁହ ରୁହ ରୁହ, ତରଭୁଜ ଭୂତ, ମୋତେ ଛାଡ଼ିଦିଅ, ଏତେ ନିଷ୍ଠୁର ହୁଅ ନାହିଁ, ମୁଁ ଆଉ ଦିନେ ଏଠାକୁ ଆସିବି ନାହିଁ।
ଏହାପରେ ଟିକି ଚଢ଼େଇ ତରଭୁଜ ଭୂତ ହୋଇ କାଳୁ କାଉକୁ ଜମି ସାରା ଗୋଡ଼ାଇଲା। କାଳୁ କାଉ ଡରି ମରି ଜମିରେ ଝାଡ଼ା କରିଦେଇ ସେଠାରୁ ଝାଳ ନାଳ ଆଣ୍ଠିଏ ହେଇ ଶୀଘ୍ର ଜୀବନ ନେଇ ସେଠାରୁ ଚାଲିଗଲା। ସେହି ଦିନଠାରୁ କାଳୁ କାଉର ତରଭୁଜ ବେପାର ବନ୍ଦ।